ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବ ସୁପର ସଣ୍ଡେରେ ମହା ଲଢ଼େଇ। ମୁହାଁମୁହିଁ ହେବେ ଭାରତ ଆଉ ଇଂଲଣ୍ଡ ଟିମ୍। ଦିନ 1:30ରେ ଆରମ୍ଭ ହେବ ମ୍ୟାଚ୍। ସେପଟେ ମ୍ୟାଚ୍ ଦେଖିବାକୁ ଏବେଠୁ ଆରମ୍ଭ ହେଲାଣି ଷ୍ଟାଡିୟମରେ ଦର୍ଶକ ଓ ଫ୍ୟାନ୍ସଙ୍କ ଭିଡ଼। ସକାଳୁ ବାରବାଟୀରେ ଦର୍ଶକଙ୍କର ଭିଡ଼ ଆରମ୍ଭ ହୋଇଛି। ମ୍ୟାଚ୍ ଦେଖିବାକୁ ଅନେକ ଉତ୍କଣ୍ଠା ରହିଛି ସମସ୍ତଙ୍କ ମନରେ। ସମସ୍ତଙ୍କ ମନରେ ଉତ୍କଣ୍ଠା ଆପଣମାନେ ଦେଖିପାରୁଥିବେ। ଚିତ୍ର ଆମେ ଦେଖାଉଛୁ କେଉଁଭଳି ଭାବରେ ଦର୍ଶକ ଆଉ ଫ୍ୟାନ୍ ଅପେକ୍ଷା କରିଛନ୍ତି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା ରହିଛି, କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହୋଇଯିବ ସୁପର ସଣ୍ଡେରେ ମହା ଲଢ଼େଇ। ମୁହାଁମୁହିଁ ହେବେ ଭାରତ ଆଉ ଇଂଲଣ୍ଡ ଟିମ୍। ଦିନ 1:30ରେ ଆରମ୍ଭ ହେବ ମ୍ୟାଚ୍। ସେପଟେ ମ୍ୟାଚ୍ ଦେଖିବା ପାଇଁ ଏବେଠାରୁ ଆରମ୍ଭ ହେଲାଣି ଭିଡ଼। ଷ୍ଟାଡିୟମରେ ଦର୍ଶକ ଓ ଫ୍ୟାନ୍ଙ୍କ ଭିଡ଼ ଆରମ୍ଭ ହେଲାଣି। ଷ୍ଟାଡିୟମ ବାହାରେ ବର୍ତ୍ତମାନ ସକାଳୁ ବାରବାଟୀରେ ଦର୍ଶକଙ୍କ ଭିଡ଼ ଆରମ୍ଭ ହୋଇଛି। ଭୋର 4ଟାରୁ ଏ ଭିଡ଼ ଆରମ୍ଭ ହୋଇଥିବା ସୂଚନା ରହୁଛି। ଯେଉଁଭଳି ଭାବରେ ଭିଡ଼ ଆପଣ ଚିତ୍ର ଦେଖାଉଛୁ ଆପଣମାନଙ୍କୁ, କେମିତି ଭିଡ଼ ଆପଣ ଦେଖିପାରୁଥିବେ। ଏଥିରୁ କ୍ରିକେଟର କ୍ରେଜ୍ କ'ଣ ରହିଛି ସେ କଥା ଦର୍ଶକ ବନ୍ଧୁ ଆପଣମାନେ ଅନୁମାନ କରିପାରୁଥିବେ। ଆଜି ବାରବାଟୀରେ ମହାଟକ୍କର ଦେଖିବାକୁ ମିଳିବ ଭାରତ ଇଂଲଣ୍ଡ ଭିତରେ। ଏଥିପାଇଁ ଷ୍ଟାଡିୟମରେ ଦର୍ଶକଙ୍କର ଭିଡ଼ ଆରମ୍ଭ ହେଲାଣି। ଆଜିର ମ୍ୟାଚ୍ ଦେଖିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ଦିନ 11ଟାରେ ଖୋଲିବ ବାରବାଟୀ ଷ୍ଟାଡିୟମର ଗେଟ୍। ଷ୍ଟାଡିୟମ ଭିତରକୁ ପାଣି ବୋତଲ, ଫଳ, ଖାଦ୍ୟ ସାମଗ୍ରୀ, ହେଲମେଟ୍, ଲାଠି, ଲାଇଟର କିମ୍ବା ଦିଆସିଲି ଭଳି ସାମଗ୍ରୀ କେହି ନେଇପାରିବେ ନାହିଁ। ସାଙ୍ଗରେ କେବଳ ମୋବାଇଲ ସହିତ ଟିକଟ ଏବଂ ଚଷମା ନେଇପାରିବେ, ଏ ଅନୁମତି ଦିଆଯାଇଛି। ମ୍ୟାଚ୍ ବେଳେ ଷ୍ଟାଡିୟମରେ ଉପସ୍ଥିତ ରହିବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ସକାଳ 8ଟାରୁ ଖେଳ ସରିବା ପର୍ଯ୍ୟନ୍ତ ଏବଂ ଭିଡ଼ ଭାଙ୍ଗିବା ପର୍ଯ୍ୟନ୍ତ ରହିବ ଟ୍ରାଫିକ୍ କଟକଣା। ତେବେ ତଳ ବାଲିଯାତ୍ରା ପଡ଼ିଆ, ଆନନ୍ଦ ଭବନ ପଡ଼ିଆ, ଦୟାଶ୍ରମ ସାମ୍ନା ପଡ଼ିଆ, ପାସଧାରୀଙ୍କ ପାଇଁ ବାରବାଟୀ ଷ୍ଟାଡିୟମର 1 ନମ୍ବର ଏବଂ 14 ନମ୍ବର ଗେଟ୍ ନିକଟ ପଡ଼ିଆ, ବାମ୍ବୋ ଡିପୋ ପଡ଼ିଆରେ ଗାଡ଼ି ପାର୍କିଂର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ତେବେ ଏ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜିର ମ୍ୟାଚ୍ ଦେଖିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ଦିନ 11ଟାରେ ଖୋଲିବ ବାରବାଟୀ ଷ୍ଟାଡିୟମର ଗେଟ୍। ଷ୍ଟାଡିୟମ ଭିତରକୁ ଆପଣମାନେ କେବଳ ପାଣି ବୋତଲ, ଫଳ, ଖାଦ୍ୟ ସାମଗ୍ରୀ, ହେଲମେଟ୍, ଲାଠି, ଲାଇଟର କିମ୍ବା ଦିଆସିଲି ଭଳି ସାମଗ୍ରୀ କେହି ନେଇପାରିବେନି। କେବଳ ସାଙ୍ଗରେ ନେଇପାରିବେ ମୋବାଇଲ ସହିତ ଟିକେଟ୍ ଏବଂ ଚଷମା। ଏ ନିୟମ ପୁରାପୁରି କଡ଼ାକଡ଼ି ରହିଛି। ମ୍ୟାଚ୍ ବେଳେ ଷ୍ଟାଡିୟମରେ ଉପସ୍ଥିତ ରହିବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ସକାଳ 8ଟାରୁ ଖେଳ ସରିବା ପର୍ଯ୍ୟନ୍ତ ଏବଂ ଭିଡ଼ ଭାଙ୍ଗିବା ପର୍ଯ୍ୟନ୍ତ ରହିବ ଟ୍ରାଫିକ୍ କଟକଣା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କଟକରୁ ଆମ ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ରାଉରକେଲାରୁ ଆମ ସହଯୋଗୀ ରହିଛନ୍ତି ପବନ ତିୱାରୀ। ପ୍ରଥମେ ବିଶ୍ୱଜିତ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ଗତକାଲି ପୁରା ମ୍ୟାଚ୍ର ଭ୍ରମ ସୃଷ୍ଟି କରିଥିଲା ଦର୍ଶକଙ୍କର ଉପସ୍ଥିତି। ଆଜି ସକାଳୁ ମଧ୍ୟ କେମିତି ଭିଡ଼ ଦେଖିଲେଣି ଆପଣ ସେଠାରେ?
ନିହାତି ଦୁର୍ଗା ମାଧବ, ସବୁଠୁ ଏବେ କ୍ରିକେଟର କ୍ରେଜ୍, ଯେହେତୁ ଆଉ କିଛି ସମୟ ପରେ ବାରବାଟୀରେ ଖେଳ ହବ, ମହା ମୁକାବିଲା ହବ ଭାରତ ଭର୍ସେସ ଇଂଲଣ୍ଡର, ତ ସମସ୍ତ କ୍ରିକେଟ ପ୍ରେମୀ ମଧ୍ୟରେ ଢେର ଉତ୍ସାହ ରହିଛି। ତେବେ ଆପଣ ଆମେ ଅଛୁ ଏବେ ବାରବାଟୀ ଷ୍ଟାଡିୟମ ପରିସରରେ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଯୋଉ ଫ୍ୟାନ୍ ମାନେ ଅଛନ୍ତି, ଯେଉଁମାନେ ଭାରତକୁ ଭଲ ପାଆନ୍ତି ବା ଭାରତ ଟିମ୍କୁ ଭଲ ପାଆନ୍ତି, ସମସ୍ତ ମଧ୍ୟରେ ଢେର ଉତ୍ସାହ ରହିଛି। ସମସ୍ତେ ନିଜ ମୁଣ୍ଡରେ ଇଣ୍ଡିଆ ଲେଖା ହେଇଛି ବା ସମସ୍ତେ ଇଣ୍ଡିଆର ପତାକା ଧରିଛନ୍ତି, ସମସ୍ତେ ଇଣ୍ଡିଆର ଜର୍ସି ପିନ୍ଧିଛନ୍ତି, ସମସ୍ତଙ୍କ ମୁଣ୍ଡରେ କ୍ୟାପ୍ ମଧ୍ୟ ଅଛି। ଆପଣ ଦେଖିପାରୁଥିବେ, ଏବେ ସକାଳ 8ଟା ସମୟରେ ହିଁ ମଧ୍ୟ ବାରବାଟୀ ପରିସରରେ ଫ୍ୟାନ୍ ମାନେ ବା ଯୋଉ ଦର୍ଶକମାନଙ୍କର ଭିଡ଼ ଜମିଲାଣି। ଯାହା ଗାଇଡଲାଇନ୍ ରହିଛି, ଦିନ 11ଟା ବେଳେ ବାରବାଟୀ ଷ୍ଟାଡିୟମର ସମସ୍ତ ଗେଟ୍ ଖୋଲାଯିବ ଆଉ ସମସ୍ତ ଫ୍ୟାନ୍ ମାନେ ବା ଦର୍ଶକମାନେ ଗେଟ୍ ଭିତରେ ପ୍ରବେଶ କରିବେ। ଯାହା କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ଯାହା ସୂଚନା ଦିଆଯାଇଛି ଯେ କୌଣସି ପ୍ରକାର ହେଲମେଟ୍ କଥା କହିବା, ଦିଆସିଲ କଥା କହିବା, ଲାଇଟର କଥା କହିବା, ଖାଦ୍ୟ ସାମଗ୍ରୀ କଥା କହିବା, ପାଣି ବୋତଲ କଥା କହିବା, କୌଣସି ପ୍ରକାର ଏଇସବୁ ଜିନିଷ ଭିତରକୁ ଆଲାଉ କରାଯିବ ନାହିଁ। କେବଳ ଚଷମା, ଟିକେଟ ଆଉ ମୋବାଇଲ ଫୋନ ହିଁ ଆଲାଉ କରାଯିବ। ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆପଣ ଢେର ଖୁସି ଜଣାପଡୁଛନ୍ତି, ମୁଣ୍ଡରେ ଇଣ୍ଡିଆ ଲେଖିଛନ୍ତି, ନାକରେ ବି ମଧ୍ୟ ଭାରତ ମାନଚିତ୍ର କରିଛନ୍ତି, କେତେ ଖୁସି ଅଛନ୍ତି?
ଖୁସିର ତ କେବେ ସୀମା ନଥାଏ, କାରଣ ଦୀର୍ଘ ବହୁତ ଦିନ ପରେ ଆମ କଟକରେ ପୁଣି ଥରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେବା ପାଇଁ ଯାଉଛି, ତ ଖୁସିର ତ ବିଷୟ। ତ ଏଇ ମୋମେଣ୍ଟକୁ ଏନ୍ଜୟ କରିବା ପାଇଁ, ଆମେ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଯାହା ବି କରିପାରିବୁ, ସେଇଟା ଆମେ ମନରୁ କରିବୁ।
ବାରବାଟୀରେ ମ୍ୟାଚ୍ ହେଉଛି ଦୀର୍ଘ 2 ବର୍ଷ ପରେ। ସମସ୍ତେ ଅପେକ୍ଷା କରିଥାନ୍ତି ବାରବାଟୀରେ କେବେ ମ୍ୟାଚ୍ ହେବ। ଆଜି ସେ ଦିନ ଆସିଗଲା। ଆଜି ମହାମୁକାବିଲା ଭାରତ ଭର୍ସେସ ଇଂଲଣ୍ଡ। ତ ନିଜ ଫେଭରେଟ୍ ପ୍ଲେୟାରକୁ ଚିୟର ଅପ୍ କରିବେ?
ଡେଫିନେଟଲି, ମୋ ଫେଭରେଟ୍ ପ୍ଲେୟାର କେବଳ ଇଣ୍ଡିଆ ଟିମ୍ରେ ଗୋଟିଏ, ସେ ହେଲା ଜସପ୍ରୀତ ବୁମରା। ମୁଁ ତାର ବହୁତ ବଡ଼ ଫ୍ୟାନ୍ ଆଉ ମୁଁ ସବୁବେଳେ ଚାହିଁବି କି ଜସପ୍ରୀତ ବୁମରା ମେ ବି ଆଜି ସେ ଖେଳିପାରନ୍ତିନି, କାରଣ because of injury, ବଟ୍ ସବୁବେଳେ ଫେଭରେଟ୍ ଜସପ୍ରୀତ ବୁମରା ରହିଥିବେ। ଆଉ ଦ୍ୱିତୀୟ ହେଲା, ଆପଣ ଯୋଉ ପଚାରିଲେ କି 2 ବର୍ଷ ପରେ ଆମ ଇଣ୍ଡିଆ କଟକ ବାରବାଟୀରେ ମ୍ୟାଚ୍ ହଉଛି, ଏଇଟା ହେଲା ଡୋର ଖୋଲିଯିବ। ଆଗକୁ ଆଇପିଏଲ ର ବି ବହୁତ ଗୁଡେ ଆମକୁ ଅପରଚ୍ୟୁନିଟି ମିଳିବ ଏ ଷ୍ଟାଡିୟମରେ ମ୍ୟାଚ୍ ହେବା ପାଇଁ। ତ ଆମକୁ ଆଗକୁ ବହୁତ ଗୁଡେ ମ୍ୟାଚ୍ କଟକରେ ଦେଖିବାକୁ ମିଳିବ। ତ ସେଥିପାଇଁ ଆଶାରେ ଭାରତ ମାତା ସବୁବେଳେ ଆଗରେ, ଇଣ୍ଡିଆ ଟିମ୍ ସବୁବେଳେ ଆଗରେ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ଫ୍ୟାନ୍ ଅଛନ୍ତି ଯିଏକି ସକାଳୁ ସକାଳୁ ହିଁ ଜର୍ସି କିଣିବାରେ ବ୍ୟସ୍ତ ଅଛନ୍ତି। କଣ କହିବେ, ଇଣ୍ଡିଆ ଜର୍ସି ଧରିଛନ୍ତି, କେମିତି ମ୍ୟାଚକୁ ଆଜି ଉପଭୋଗ କରିବେ?
ମାନେ ଏତେ ଖୁସି ଲାଗୁଛି, ବିଶ୍ୱାସ କରନ୍ତୁ। ମୁଁ ୟା ପୂର୍ବରୁ ଯେତେବେଳେ ୱେଷ୍ଟଇଣ୍ଡିଜ ଆସିଥିଲା ଏଠି ଖେଳିବା ପାଇଁ, ମୁଁ ଆସିଥିଲି 10 ଘଣ୍ଟା 12 ଘଣ୍ଟା ପାଖାପାଖି ମୁଁ ଲାଇନରେ ଥିଲି, କିନ୍ତୁ ଟିକେଟ୍ ପାଇନଥିଲି। ଏ ବର୍ଷ ଭଗବାନଙ୍କ ଦୟାରୁ ମୋତେ ଟିକେଟ୍ ମିଳିଯାଇଛି। ମୁଁ ଏତେ ଖୁସି କହିଲେ ମୁଁ ସ୍କୁଟିଟାକୁ ମାନେ ଖୁସିଟାକୁ ମୁଁ ଏକ୍ସପ୍ଲେନ କରିପାରୁନି, ମାନେ ଏତେ ଖୁସି ମୁଁ ଆଜି।
ନିହାତି ଭାବେ ଦୁର୍ଗା ମାଧବ, ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ଯେହେତୁ ବାରବାଟୀରେ 2 ବର୍ଷ ପରେ ମ୍ୟାଚ୍ ହେଉଛି, ସମସ୍ତେ ଏ ମ୍ୟାଚକୁ ଉପଭୋଗ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ତେବେ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଆପଣ ଏ ଫ୍ୟାନ୍ ମାନଙ୍କୁ ବା ଦର୍ଶକ।
ନିଶ୍ଚିତ ଭାବରେ ବିଶ୍ୱଜିତ, ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଆଉ ଏବେଠାରୁ ଦର୍ଶକଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେଲାଣି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ତମାମ ସୂଚନା ପାଇଁ। ତେବେ ପବନ, ଆପଣ କେମିତି ଦେଖୁଛନ୍ତି ରାଉରକେଲାରେ ପ୍ରତ୍ୟେକଟି ଖେଳକୁ ଉତ୍ସାହିତ ହୋଇଥାନ୍ତି ଦେଖିବା ପାଇଁ ସେଠାରେ ପ୍ରଶଂସକ କୁହନ୍ତୁ, ଦର୍ଶକ କୁହନ୍ତୁ? ଆମେ କିଛି ଦିନ ପୂର୍ବରୁ ହକିର ଫିଭର ମଧ୍ୟ ଦେଖିଥିଲେ, ଆଜି କ୍ରିକେଟର ଫିଭର କେମିତି ରହିଛି ରାଉରକେଲାରେ?
ଦୁର୍ଗା, କିଛି କହିବା ପୂର୍ବରୁ ଯେଉଁମାନେ ହକି ପ୍ରେମୀ ଅଛନ୍ତି, ଯେଉଁମାନେ ହକି, କ୍ଷମା କରିବେ, ଯେଉଁମାନେ କ୍ରିକେଟ ଖେଳନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ହକି ତ ରହିଛି ସୁନ୍ଦରଗଡ଼ରେ, ହକିର କ୍ରେଜ୍ ରହିଛି, କିନ୍ତୁ କ୍ରିକେଟର କ୍ରେଜ୍ ମଧ୍ୟ କମ୍ ନାହିଁ। ଟିକେ ପ୍ରତିକ୍ରିୟା ନେବା ଯେ ଦେଖିବେ ଆଜି ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ଅଛି, ଆପଣ ମଧ୍ୟ ନଜର ଥିବ, ବିରାଟ କୋହଲି ଆଜି ଖେଳନ୍ତି।
ହଁ, ବିରାଟ କୋହଲି ପଛ ମ୍ୟାଚ୍ ଖେଳି ନଥିଲେ, ମାନେ ଇଞ୍ଜୁରି କାରଣରୁ ଖେଳି ନଥିଲେ। ମତେ ତ ମାନେ ଆଶା ଅଛି ଯେ ବିରାଟ କୋହଲି ଖେଳିବେ ବୋଲି ଆଜି, କାହିଁକି ନା ଚାମ୍ପିୟନ୍ସ ଟ୍ରଫି ବି ପାଖରେ ହିଁ ଆସୁଛି, ତ ସେ ତାଙ୍କ ପ୍ରିପାରେସନ ପାଇଁ ଖେଳିବେ ବୋଲି ମତେ ବହୁତ ଆଶା ଅଛି। ଆଉ ତାଙ୍କୁ ଦେଖିବା ପାଇଁ ବି କଟକରେ ପୁରା ଭର୍ତ୍ତି ଥିବେ ଦର୍ଶକ, ତ ସେଥିପାଇଁ ବିରାଟ କୋହଲି ଖେଳିବେ ବୋଲି ମୋର ବହୁତ ଆଶା ଅଛି ଆଉ ସବୁ ଦର୍ଶକଙ୍କର ବି।
ଆଜ୍ଞା, ଆପଣଙ୍କର ମଧ୍ୟ ଆଶା ଅଛି ଆଜି ଟିଭିରେ ଆପଣ ଦେଖିବେ ମ୍ୟାଚ୍?
नहीं,
बोलिए बोलिए बोलिए, आज मैच देखना चाहेंगे आप?
हिंदी है। हाँ।
किसको देखेंगे आज टीवी पे?
विराट कोहली।
ବିରାଟ କୋହଲି। ଆପଣ କାହାକୁ ଦେଖିବେ ଆଜି? କିଏ ଆଜି ଭଲ ସ୍କୋର କରିବ?
ବିରାଟ କୋହଲି।
ବିରାଟ କୋହଲି। କିଏ ଭଲ ସ୍କୋର କରିବ?
ଶ୍ରେୟସ ଅୟର, ବିରାଟ କୋହଲି, ରୋହିତ ଶର୍ମା, କେଏଲ ରାହୁଲ।
ଆଚ୍ଛା, ଦେଖିବେ ଇଂଲଣ୍ଡ ଟିମ୍ ବି ଏତେ କମଜୋର ନାହିଁ, ଇଂଲଣ୍ଡ ଟିମ୍ ବି ବହୁତ ଷ୍ଟ୍ରଙ୍ଗ ଅଛି। ସେମାନେ ବି ଯେହେତୁ ଟି20ଟା ହାରି ଯାଇଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରିବେ କମବ୍ୟାକ୍ କରିବା ପାଇଁ।
ହଁ, ସେମାନେ ତ କମବ୍ୟାକ୍ କରିବାର, ଲେକିନ
ଲେକିନ ଗେମ୍ରେ କିଛି ବି ହେଇପାରେ।
ଗେମ୍ରେ କିଛି।
आप किसको सपोर्ट करते हैं? क्योंकि इंडिया इंग्लैंड का मैच है, बारबाटी में हो रहा है, तो जो फैन जो आएंगे वो इंडिया टीम को बहुत ज्यादा सपोर्ट करेंगे।
इंडिया टीम को तो करेंगे ही करेंगे, लेकिन इंग्लैंड भी चाहेगा जीतने के लिए। जॉस बटलर भी बहुत अच्छा फॉर्म है, जॉस बटलर को भी ज़्यादा वहाँ पर रन मारने का चांस है और विराट कोहली आज खेलेंगे तो आज उनका बैट से रन निकलेगा।
ବୋଲର ଭିତରେ କିଏ ଆଜି ଭଲ କରିବ? ବୋଲର କିଏ ଆଜି ଭଲ କରିବ?
ମତେ ଲାଗୁଛି ସିରାଜ ଆଉ ବୁମରା।
ନିଶ୍ଚିତ ଆଉ କିଛି ବି ଅଛନ୍ତି ପ୍ଲେୟାର। ଦେଖନ୍ତୁ ଦୁର୍ଗା, ଯେତେବେଳେ ହକି ତ ହକି ଖେଳନ୍ତି, କିନ୍ତୁ ଯେତେବେଳେ କ୍ରିକେଟ ଏକାଡେମୀ ମଧ୍ୟ ରାଉରକେଲା ସହରରେ ବହୁତ ଗୁଡେ କ୍ରିକେଟ ଏକାଡେମୀ ମଧ୍ୟ ରହିଛି। ଆଉ କିଛି ପିଲାଙ୍କ ପ୍ରତିକ୍ରିୟା ନେବା, ଆଜି କିଏ ଭଲ ଖେଳିବ, କିଏ ଆଜି ସେଞ୍ଚୁରୀ କରିବ କହିଲେ ଟିକେ, କିଏ ଆଜି ସେଞ୍ଚୁରୀ କରୁଛି? ଇଣ୍ଡିଆ ଟିମ୍ର
ବିରାଟ କୋହଲି, ରୋହିତ ଶର୍ମା ଆଣ୍ଡ ଶ୍ରେୟସ ଅୟର।
ସମସ୍ତେ ସେଞ୍ଚୁରୀ କରିବେ?
ହଁ।
ଆପଣ କାହାକୁ ଆଜି ସପୋର୍ଟ କରିବେ, କାହାର ଭଲ ସ୍କୋର ଆପଣ ଦେଖିବାକୁ ଚାହୁଁଛନ୍ତି?
ବିରାଟ କୋହଲି।
ବିରାଟ କୋହଲି। ଆପଣ?
ମୁଁ ଦି ଜଣ ଦେଖେ, ରୋହିତ ଶର୍ମା, ବିରାଟ କୋହଲି।
ଆଉ କେହି ନାହିଁ?
ଆଉ ସମସ୍ତେ ଭଲ ତ କରିବେ ହିଁ, କିନ୍ତୁ ଖରାପ।
ଆପଣ?
ଆମେ ବିରାଟ କୋହଲିକୁ।
ଆଜ୍ଞା, ଟିକେ ଚିୟର ଅପ୍ କରିବା ପାଇଁ ଚାହିଁବା ନିଶ୍ଚିତ ରୂପରେ ଯେ ଯେଉଁମାନେ ଅଛନ୍ତି କ୍ରିକେଟ ପ୍ଲେୟାର ଯେଉଁ ଅଛନ୍ତି, ଦେଖନ୍ତୁ ଏ ଯୋଉ ଏକାଡେମୀ ଆମେ ଯୋଉ ଏଠି ଅଛୁ ଜିମଖାନାରେ ଦୁର୍ଗା, ଏଠି କ୍ରିକେଟ ପ୍ରତ୍ୟେକ ଦିନ ଖେଳାଯାଏ। ଛୋଟଠୁ ନେଇ ବଡ଼ ଯାଏ ସମସ୍ତେ କ୍ରିକେଟକୁ ସପୋର୍ଟ କରନ୍ତି, କ୍ରିକେଟ ପ୍ଲେୟାରକୁ ସପୋର୍ଟ କରନ୍ତି। ତେଣୁ ଆଜି ଯେତେବେଳେ କଟକ ବାରବାଟୀରେ ମ୍ୟାଚ୍ ହେଉଛି, ଏମାନେ ଖୁସି ହେବେ ନାହିଁ କାହିଁକି? ଏବଂ ଯେହେତୁ ଟିଭିରେ ଦେଖିପାରିବେ, ନିଜେ ଲାଇଭ୍ ଯାଇ ଦେଖିପାରିବେ ନାହିଁ, କିନ୍ତୁ ନିଜେ ଟିଭିରେ ଦେଖିବେ ଏବଂ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବେ। ଏ ହେଉଛି କ୍ରିକେଟ। ଯେହେତୁ ଦେଶ।
ନିହାତି ପବନ, ଏ ଚିତ୍ର ଆପଣ ଯାହା ରାଉରକେଲାରୁ ଦେଖାଉଥିଲେ, ସମସ୍ତଙ୍କ ମନରେ ଆଜି ଗୋଟେ ଭଲ ସ୍କୋର କେମିତି ହେବ ଆଉ ଭାରତ ବିଜୟ ଲାଭ କରିବ ଏ ଆଶା ଆକାଂକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପବନ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ନିରଞ୍ଜନ ରେଡ୍ଡି, ଆମର ସିନିୟର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ। ନିରଞ୍ଜନ, ତମାମ ପ୍ରସ୍ତୁତି, ଆଉ କିଛି ସମୟର ଅପେକ୍ଷା ରହିଛି, କିଛି ଘଣ୍ଟାର ଅପେକ୍ଷା ରହିଛି, ଖେଳ ଆରମ୍ଭ ହେବ, ଗେଟ୍ ଖୋଲିବ ଦିନ 11ଟାରେ। ତା ପୂର୍ବରୁ କେମିତି ଦେଖୁଛନ୍ତି ଫ୍ୟାନ୍ସ ଆଉ ଯୋଉ ଦର୍ଶକ ରହିଛନ୍ତି, କେତେ ଭିଡ଼ ଜମାଇଛନ୍ତି, ସେମାନଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି?
ଦେଖନ୍ତୁ, ଆଜି କଟକ ବାରବାଟୀ ଷ୍ଟାଡିୟମରେ ତିନିଟିକିଆ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚଟି ଖେଳାଯିବ ଏବଂ ଏହି ସିରିଜକୁ କବ୍ଜା କରିବା ପାଇଁ ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, କଟକ ବାରବାଟୀ ୱିକେଟ ଟିମ୍ ଇଣ୍ଡିଆର ହେଉଛି ଲକି ୱିକେଟ। ପୂର୍ବରୁ ଏଥିରେ 15ଟି ଓଡିଆଇ ଖେଳିଛି ଟିମ୍ ଇଣ୍ଡିଆ, ସେଥି ଭିତରୁ 13ଟା ଟିମ୍ ଇଣ୍ଡିଆ ସପକ୍ଷରେ ଯାଇଛି। ଯଦି କହିବା କଟକରେ ଇଂଲଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ ଯୋଉ 5ଟି ଓଡିଆଇ ଖେଳାଯାଇଛି, ତା ଭିତରେ ଇଣ୍ଡିଆ 3ଟି ମ୍ୟାଚ୍ ଜିତିଛି ଏବଂ ଇଂଲଣ୍ଡ 2ଟି ମ୍ୟାଚ୍ ଜିତିଛି। ଯଦି ଇଂଲଣ୍ଡ କଥା କହିବା, ଇଂଲଣ୍ଡ ମ୍ୟାଚ୍ ଏଠି ମଧ୍ୟ 6ଟି ମ୍ୟାଚ୍ ଜିତିଛି, 6ଟି ମ୍ୟାଚ୍ ଖେଳିଛି। 6ଟି ମ୍ୟାଚ୍ ଭିତରୁ 3ଟି ଇଂଲଣ୍ଡ ଜିତିଛି, ଯୋଉଟାକି ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା। ଏଠି ଇଂଲଣ୍ଡ ମଧ୍ୟ ଜିତିଛି। ଏହା ଇଂଲଣ୍ଡରେ ସପ୍ତମ ମ୍ୟାଚ୍ ହେବ କଟକ ବାରବାଟୀ ଷ୍ଟାଡିୟମରେ। ସେଥିପାଇଁ ଉଭୟ ପକ୍ଷ କିଭଳି ଭାବରେ ଜିତିବେ ସେଥିପାଇଁ ଉଭୟ ଦଳ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଇଂଲଣ୍ଡ ଟିମ୍ କିଭଳି ଭାବରେ ଜିତିକି ପୁଣି ସିରିଜକୁ କମବ୍ୟାକ୍ କରିବ ସେଥିପାଇଁ ପ୍ରସ୍ତୁତ ରହିଛି। ଆମ ସହିତ ଫ୍ୟାନ୍ ମାନେ ଉପସ୍ଥିତ ରହିଛନ୍ତି, ବିଭିନ୍ନ ଆଡକୁ ଆସିଛନ୍ତି ଏବଂ କଟକ ବାରବାଟୀ ଷ୍ଟାଡିୟମର ଗେଟ୍ ସାମ୍ନାରେ ଲାଇନ୍ ଲାଗିଛି। ଏଠି କେବଳ ଫ୍ୟାନ୍ ମାନଙ୍କର ନୁହନ୍ତି, ବିଭିନ୍ନ ବ୍ୟବସାୟୀ ମାନେ ମଧ୍ୟ ଆସିଛନ୍ତି। ଆଜିର ମ୍ୟାଚକୁ ନେଇକି କେତେ ଉତ୍କଣ୍ଠା ରହିଛନ୍ତି? ବିରାଟ କୋହଲି ପୁଣି ଆଜି ଖେଳିବେ, ଯେହେତୁ ପ୍ରଥମ ମ୍ୟାଚରେ ଖେଳି ନଥିଲେ, ଆଜି ବିରାଟ କୋହଲିଙ୍କ ବ୍ୟାଟରୁ କେତେ ଆଶା କରୁଛନ୍ତି?
ଦେଖନ୍ତୁ, ଆଜିକା ବିରାଟ କୋହଲି କମବ୍ୟାକ୍ କରିବା ବୋଲି ଆମର ଆଶା ଅଛି। ଆଉ ଯେ ଦେଖିବାକୁ ଗଲେ ଇଂଲଣ୍ଡ ଅପେକ୍ଷା ଭାରତ ଟିମ୍ ଷ୍ଟ୍ରଙ୍ଗ ଅଛି ଏଥର।
ଅନେକ ଦିନ ହେଲା ଆମ ବାରବାଟୀ ଷ୍ଟାଡିୟମକୁ ଏହି ମ୍ୟାଚଟା ଆସିଛି, ଇଂଲଣ୍ଡ ଆଉ ଆମ ଇଣ୍ଡିଆ ମଧ୍ୟରେ ଆଜି ମ୍ୟାଚ୍ ହେବା, ସେଥିଲାଗି ଆମେ ବହୁତ ବହୁତ ଖୁସି। ତାପରେ ଆମେ ଯୋଉ ଆଜି ଦେଖିବା ବିରାଟ କୋହଲି ତାଙ୍କର ଟିକେ ଭଲସେ ଖେଳୁନି, କିନ୍ତୁ ଆଜି ସେ ନିଶ୍ଚିତ ଭାବରେ ସେ ଆଜି ସେଞ୍ଚୁରୀ ପିଟିବେ ବୋଲି ସମସ୍ତଙ୍କୁ ଆଶା କରିଛୁ। ଆଉ ଏ ମ୍ୟାଚଟା ବହୁତ ବଢିଆ ଲାଗିବା, ଆଉ ମ୍ୟାଚଟା ମଧ୍ୟ 300ର ସ୍କୋର ପାର ହେବ ବୋଲି ସମସ୍ତେ ଆଶା କରୁଛୁ। ଆଉ ମ୍ୟାଚ
ଆଜି ବିରାଟ କୋହଲି ନିଶ୍ଚୟ ଖେଳିବେ, ରୋହିତ ଶର୍ମା ମଧ୍ୟ ଫର୍ମକୁ ଆସିବେ। ଆର ମ୍ୟାଚ୍ ସେ ଭଲ କରିନଥିଲେ, ଏଥର ଭଲ କରିକି ଆମ ଇଣ୍ଡିଆକୁ ଜିତେଇବେ। ଚକ ଦେ ଇଣ୍ଡିଆ।
ବିରାଟ କୋହଲିକୁ ଆମେ ସପୋର୍ଟ କରୁଛୁ। ବିରାଟ କୋହଲି ଆଜି ଖେଳିବେ ଭଲ, ଆମେ ସେତିକି ଚାହୁଁଛୁ।
ଆଜି ଇଣ୍ଡିଆ ଫାଷ୍ଟ ଟସ୍ ଜିତି ବ୍ୟାଟିଂ ହବ, 350ରୁ ଉର୍ଦ୍ଧ୍ୱ ସ୍କୋର କରିବେ ବୋଲି ଆମେ ଆଶା କରୁଛୁ ଏବଂ ବହୁତ ଆଶା ଅଛି।
ଆଜି ବହୁତ ଭଲ ଲାଗୁଛି, ଏତେ ଦିନ ପରେ ଆମ ବାରବାଟୀକୁ ଗୋଟେ ମ୍ୟାଚ୍ ମିଳିଛି ଆଉ ସବୁ ବହୁତ ଏକ୍ସାଇଟେଡ୍ ଅଛୁ।
ଇଣ୍ଡିଆ ପାଇଁ ବାରବାଟୀ ହେଉଛି ଲକି ଗ୍ରାଉଣ୍ଡ। ଯେମିତି
ଆଜି ହଉଛି ଫାଷ୍ଟ ଇଣ୍ଡିଆ ଜିତି ଯାଇଥିଲା, ଏବେ ସେକେଣ୍ଡ ମ୍ୟାଚଟା ଇଣ୍ଡିଆ ଜିତି ସିରିଜ କବ୍ଜା କରିବ ଆମର।
ନିହାତି ଭାବରେ ନିରଞ୍ଜନ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ଇଏ ବାରବାଟୀ ଶୁଭ ସବୁବେଳେ ଫଳ ପ୍ରଦାନ କରିଛି ଭାରତୀୟ ଦଳ ପାଇଁ ଏବଂ ବିରାଟଙ୍କ ବ୍ୟାଟ୍ରୁ ଗୋଟେ ବିରାଟ ସ୍କୋର ଦେଖିବାକୁ ମିଳିବ, ଏ ଆଶା ରହିଛି ସବୁ ଦର୍ଶକଙ୍କ ମନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନିରଞ୍ଜନ।